ଚିକିଟି ବ୍ଲକ କେ.ନୂଆଗାଁ ପଞ୍ଚାୟତ ମାଉନ୍ଦପୁରଠାରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପୂଜା ଅର୍ଚ୍ଚନା କରିବା ସହ ପ୍ରତି ପରିବାର ଅର୍ପଣ କଲେ ଅକ୍ଷତ ଓ ଗୁଆ। ସରପଞ୍ଚ ମହେନ୍ଦ୍ରନାଥ ପ୍ରଧାନଙ୍କ ନେତୃତ୍ୱରେ ପଞ୍ଚାୟତର 17ଟି ଗାଁରେ ବୁଲିଲା ଅର୍ପଣ ରଥ। କେ.ନୂଆଗାଁ ପଞ୍ଚାୟତ ମାଉନ୍ଦପୁର ଗ୍ରାମରେ ଜୟ ଜଗନ୍ନାଥ ଅର୍ପଣ ପରିକ୍ରମା ରଥ ଶୁଭାରମ୍ଭ। ହୁଳହୁଳି, ହରିବୋଲ, ଯୋଡ଼ି ଶଙ୍ଖନାଦରେ ଜୟ ଜଗନ୍ନାଥ ଧ୍ୱନିରେ ଆରମ୍ଭ ହୋଇଛି। ଗ୍ରାମର ଜଗନ୍ନାଥ ମନ୍ଦିରରୁ ଅକ୍ଷତ, ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ଆଣି ଅର୍ପଣ ରଥ ତଥା ସରପଞ୍ଚ ମହେନ୍ଦ୍ରନାଥ ପ୍ରଧାନଙ୍କୁ ଅର୍ପଣ କରିଥିଲେ। ପ୍ରଥମେ ଗ୍ରାମର ମହିଳାମାନେ ରଥକୁ ବନ୍ଦାପନା କରିବା ପରେ ଗୁଆ ଚାଉଳ ଅର୍ପଣ କରିଥିଲେ। ପରେ ଢେପଗାଁ, ଯଦୁପୁର, ଲିଆଖାଇ, କୋଳଥିଆ, କୃଷ୍ଣପୁର, କେ.ନୂଆଗାଁ, ବଡ଼ଗାଁ, କେ ଖୁଦୁଡ଼ି, ଜି ଖୁଦୁଡ଼ି, ବଟପଲ୍ଲୀ, ସିନ୍ଦୁରପଲ୍ଲୀ, ରାଜପଲ୍ଲୀ ସମେତ 17 ଖଣ୍ଡ ଗ୍ରାମରେ ଏହି ଅର୍ପଣ ରଥ ପରିକ୍ରମା କରି ଗୁଆ ଚାଉଳ ସଂଗ୍ରହ କରିଥିଲା। ଲୋକେ ଉତ୍ସାହର ସହିତ ଏହି ରଥକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ଅର୍ପଣ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଉଦୟନାଥ ପ୍ରଧାନ, ସମିତି ସଭ୍ୟ ମାଳତୀ ପ୍ରଧାନ, ବାଳକୃଷ୍ଣ ପଟ୍ଟନାୟକ, ବାରିକ ସେଠୀ, ମିନି ପ୍ରଧାନ, ପିଙ୍କୁ ପାଣି, ସଞ୍ଜୟ ଚୌଧୁରୀ, ଭୁବନା ପ୍ରଧାନ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜି ବନମାଳୀ, ଜିଆର୍ଏସ୍ ବିଭୂତି ବ୍ରହ୍ମାଙ୍କ ସମେତ ଶହ ଶହ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।